ଆଜି ଆମେ ଆସି ନନ୍ଦନକାନନ ରୋଡରେ ପହଞ୍ଚି ଯାଇଛୁ। ପାର୍କିଂ ଭିତରକୁ ଏଣ୍ଟ୍ରି କରିବା। ଗାଡ଼ି ପାର୍କିଂ କରିସାରିଲା ପରେ ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହ ଆଜି ଏନ୍ଜୟ କରିବେ। କେତେ ସୁନ୍ଦର ପାର୍କିଂ ହେଇଛି ଦେଖନ୍ତୁ। ପାର୍କିଂ ପାଇଁ କେତେ ବଢିଆ ପ୍ଲେସ୍ ଅଛି। ଭାଇ, ଟିକେଟ କେତେ ଟଙ୍କା?
20 ଟଙ୍କା।
ଫାଇନାଲି ଆଜି ଆମେ ପାର୍କିଂରେ ଆସି ପହଞ୍ଚିଗଲେ। ୱାଓ, କେତେ ବ୍ୟୁଟିଫୁଲ ପାର୍କିଂ ଏଠି ଚାଲିଛି। ଆସନ୍ତୁ, ଆମେ ଏବେ ବୁଲିକି ଯିବା ନନ୍ଦନକାନନ। ଦେଖନ୍ତୁ, ଏଇଠି କାର ପାର୍କିଂ ପାଇଁ ଅଛି। କେତେ ବଢିଆ ପାର୍କିଂ ହଉଛି ଏଠି। ଆସ, ଏଇ ରୋଡରେ ଯିବା ନନ୍ଦନକାନନ ଭିତରକୁ। ପାର୍କିଂଠୁ ନନ୍ଦନକାନନ ଏଣ୍ଟ୍ରି ଗେଟ୍ 200 ମିଟର ଦୂରରେ। ଆମେ ଏବେ ଚାଲି ଚାଲି ଯାଉଛୁ। ବହୁତ ଆଜି ଖରା ଅଛି, ବହୁତ ଗରମ ହଉଛି। ଚାଲନ୍ତୁ, ଏଣ୍ଟ୍ରି ଟିକେଟ କେମିତି କ'ଣ କଟାଯାଉଛି, କେତେ ଟଙ୍କା ଫିସ୍ ଅଛି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆସନ୍ତୁ, ଏନ୍ଜୟ କରିବା। ଆଉ କିଛି ସମୟ ପରେ ମୁଁ ଯାଇ ନନ୍ଦନକାନନ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଯିବି। ଆପଣମାନଙ୍କୁ ଫିସ୍ କେତେ କ'ଣ ରହିଛି ତାର ଦେଖେଇବି, ସବୁ କିଛିର ଅପଡେଟ୍ ଦେବି ଯାଇକି ସେଠିକି ପହଞ୍ଚିଲା ପରେ। Bye bye. Main gate ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ମେନ୍ ଗେଟ୍।
On payment of charges.
ଏଇଟା ହଉଛି ତାର ଫ୍ରଣ୍ଟ ଗେଟ୍। ଏଇପଟେ ଦେଇ ଲୋକମାନେ ଏଣ୍ଟ୍ରି କରନ୍ତି। କେତେ ସୁନ୍ଦର ଲାଗୁଛି ଦେଖିକି। ଦେଖନ୍ତୁ, କେତେ ଭେରାଇଟିର ଫୁଡ ଅଛି ଏଠି, ଖାଉଛନ୍ତି ଲୋକମାନେ। ଦେଖନ୍ତୁ ନା।
At the main gate entrance.
ଆପଣମାନେ ବି ଆସି ଏଠି ଏନ୍ଜୟ କରିବେ। ଥରେ ଆସି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ଏଠି ବହୁତ ବଢିଆ ଲାଗିବ। ବଢିଆ ପ୍ଲେସ୍ ଅଛି। ଆଜି ବହୁତ ଖରା ହେଇଛି, ବହୁତ ଗରମ ବି ଲାଗୁଛି। ଚାଲନ୍ତୁ, ଏବେ ଟିକେଟ କାଟି ସାରିଲେଣି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆପଣମାନଙ୍କୁ
ଭିତରକୁ ଯାଇ ଏନ୍ଜୟ କରିବା। ସବୁ ଟିକେଟ କାଉଣ୍ଟର ଦେଖେଇବି। ଏଇଠି ଟିକେଟ ହୁଏ, ଲୋକମାନେ ଏଇଠି ଲାଇନ ଲଗେଇକି ଟିକେଟ କରନ୍ତି। ଏଇଟା ହଉଛି ଟିକେଟ କାଉଣ୍ଟର। ଆସନ୍ତୁ, ଆମେ ଟିକେଟ କାଟି କେତେ କ'ଣ ପ୍ରାଇସ୍ ଅଛି ଦେଖିବା ଏଠି। ଏବେ ଫାଇନାଲି ଆମର ଟିକେଟ କଟା ସରିଗଲା। ଦେଖନ୍ତୁ, ଗୋଟେ ଟିକେଟକୁ 50 ରୁପିସ୍ ପଡୁଛି। ଆସନ୍ତୁ, ଆମେ ଚେକ୍ କରିକି ଏଣ୍ଟ୍ରି କରିବା ଭିତରକୁ। ଏଇଟା ତାର ଆସିଗଲା ଆଉ ଗୋଟେ ଗେଟ୍। ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ ବି ମୋ ସହ ଏକ୍ସାଇଟେଡ୍ ରୁହନ୍ତୁ। ଆଜି ବାଘ ଦେଖିବା, ଭାଲୁ ଦେଖିବା, ହାତୀ ଦେଖିବା। ଫାଇନାଲି ମୁଁ ଆସି ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲି। ଆସନ୍ତୁ, ଭାଇଙ୍କୁ ପଚାରିବା ଆଜି କୋଉଠୁ କ'ଣ କେତେ ଲୋକ ଆସୁଛନ୍ତି। ଭାଇ, ଏଠି ଟିକେଟ ପ୍ରାଇସ୍ ତ 50 ରହୁଛି। ଲୋକ କୋଉଠୁ କେତେ ଆଜି ଅଧିକ କୋଉଠୁ ଆସୁଛନ୍ତି ଲୋକ?
ଲୋକ ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ହିଁ ଅଧିକ ଆସୁଛନ୍ତି ନା? ଆଜି କେତେ ଲୋକ ଆସିଲେଣି?
ହେଇଗଲାଣି 5,000 ଲୋକ।
5,000 ଲୋକ ଆସିଲେଣି। ଆଜି ତ ବହୁତ ଖରା ହେଇଛି।
ଏ ଖରା ଯୋଗୁଁ ବି କମିଯାଇଛି।
ଖରା ପାଇଁ ଲୋକ କମି ଯାଇଛନ୍ତି ନା, ଆହୁରି ଅଧିକ ଲୋକ
ଅଫ୍ ସିଜନରେ ମିନିମମ୍ 10,000, 12,000।
10,000, 12,000 ଲୋକ ଆସିଲେ। ଏବେ ତ ସବୁ ନୂଆ ସିଷ୍ଟମ ହେଇଯାଇଛି, ବଢିଆ ଲାଗୁଛି ଦେଖିକି। ଏବେ ଆସ, ଏବେ ଏଣ୍ଟ୍ରି କରିବା ଆମେ। ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ଏଟା। ଚେକିଂ କାଉଣ୍ଟର, ଲୋକମାନେ ଏବେ ଯାଉଛନ୍ତି, ମୁଁ ବି ଚେକ୍ କରିକି ଯିବି।
ଟିକେଟ୍ ଚେକ୍ ହେଇକି ଟିକେଟ୍ ଜଣେ ଜଣେ ଅଛନ୍ତି, ଜଣେ ଜଣେ ଛଡ଼ା ହଉଛି।
ଚେକ୍ ନ କଲେ କଣ ଭିତରକୁ ଛଡା ନାହିଁ?
ଗୋଟାଏ ଟିକେଟରେ ନାଇଁ, ଛଡ଼ା ହବନି।
ଗୋଟେ ଟିକଟରେ ଜଣେ ଯିବ, ଗୋଟେ ଟିକେଟରେ ଜଣେ ହିଁ ଏଣ୍ଟ୍ରି କରିପାରିବ। ଏଣ୍ଟ୍ରିରୁ ଦେଖନ୍ତୁ କେତେ ସାରା ମାଙ୍କଡ଼। ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ଦେଖିକି ମାଙ୍କଡ଼ ମାନଙ୍କୁ ଫାଷ୍ଟ ଏନ୍ଜୟ କରିକି ଆମେ ଭିତରକୁ ଯିବା। ଭିତରେ ତ ଆହୁରି ବହୁତ ପଶୁପକ୍ଷୀ ମାନେ ଅଛନ୍ତି, ତାପରେ ଯାଇ ଏନ୍ଜୟ କରିବା ଭିତରେ। ଏଇ ମାଙ୍କଡ଼ ମାନଙ୍କୁ ଦେଖନ୍ତୁ। ମାରି ମାରି ମାରି। ଦେଖନ୍ତୁ, ଏଇଠି ତ ଆମେ ଏଣ୍ଟ୍ରି କରିସାରିଲେଣି। ୱାଓ, କେତେ ବଢିଆ ଲାଗୁଛି ୱାଟରଫଲ୍। ୱାଓ, ବଢିଆ ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷଟା ଦେଖେଇବି। ଏଇଠି ଗୋଟେ ମ୍ୟାପ୍ ଅଛି। ସେ ମ୍ୟାପ୍ ଦେଖିଲେ ଆପଣଙ୍କୁ ଜମା ବି କନଫ୍ୟୁଜ ହବାର ନାହିଁ। ମ୍ୟାପ୍ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଏଇ ମ୍ୟାପ୍ ଦେଖିଲେ ଆପଣମାନେ କିଛି କନଫ୍ୟୁଜ ହେବେନି। ୟା ଭିତରେ ନନ୍ଦନକାନନର ସବୁ ଷ୍ଟ୍ରକ୍ଚର ୟା ଭିତରେ ଅଛି। ବାଘ, ସିଂହ, ବିଲୁଆ, ଭାଲୁ ଏଗୁଡ଼ାକ ସବୁ ଏପଟେ ଅଛନ୍ତି। ଆମେ ଏପଟକୁ ଗଲେ ଏମାନଙ୍କୁ ସବୁ ଦେଖିପାରିବା। ଏ ସଫାରି ପାଇଁ ଭିତରକୁ ଯାଇ ସିଂହ, ବାଘ, ଭାଲୁ ପାଖକୁ ଯାଇକି ବି ଦେଖିପାରିବେ ପାଖରୁ ଏଇ ସଫାରି ଗାଡ଼ିରେ। ସେ ଭିତରୁ ଯାଇ ବାଘ ଭାଲୁମାନଙ୍କୁ ଦେଖିକି ଆସିସାରିଲେଣି, ସଫାରିରେ ଯାଉଛନ୍ତି। ଆମେମାନେ ବି ଆଉ କିଛି ସମୟ ପରେ ଯିବା। ଲେଫ୍ଟକୁ ଏଣ୍ଟ୍ରି କଲା ପରେ ସେ ଯୋଉ ବାଘ ଭାଲୁ ଅଛନ୍ତି, ତାପରେ ଆସିଲା ପରେ ଏପଟେ ଲେଫ୍ଟ ସାଇଡ୍ର ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କଟେ ଅଛି। ଏଇଟା ତାର ଏଣ୍ଟ୍ରି ଗେଟ୍, ବଟ୍ ଏବେ ତାଲା ପଡ଼ିଛି, ଭିତରକୁ ଯାଇ ହବନି। ଗୋଟେ କ'ଣ ମ୍ୟାପ୍ ଅଛି, ମୁଁ ବି ତ ଜାଣିନି ଏଇଟା କ'ଣ ମ୍ୟାପ୍ ଅଛି, ଗଲେ ଜଣା ପଡ଼ିଯିବ ମ୍ୟାପ୍ଟା କ'ଣ। ଏଇ ମ୍ୟାପ୍ରୁ ଜଣା ପଡୁଛି କି ମୁଁ ଏବେ ସେ ଲାଇବ୍ରେରୀ ପାଖରେ ହିଁ ଅଛି। ଆଗକୁ ଆଗକୁ ଗଲେ ମ୍ୟାପ୍ରୁ ସବୁ ଜଣା ପଡ଼ିଯିବ। ଏଇଠି ଗୋଟେ ଛୋଟ କୁଡ଼ିଆ ଘର ଅଛି, ଏଇଠି ଲୋକମାନେ କିଛି ଆସି ବହୁତ ଖରା ହଉଛି ରେଷ୍ଟ ନେଉଛନ୍ତି। ଛୋଟ କୁଡ଼ିଆ ଘରେ ବସି ରେଷ୍ଟ ନେଉଛନ୍ତି ଲୋକମାନେ। ଆଗକୁ ଆସନ୍ତୁ ଦେଖିବା କ'ଣ ଅଛି। ବହୁତ ଛୋଟ ଛୁଆଠୁ ବଡ଼ ଛୁଆ ଆରମ୍ଭ କରିକି ସବୁ ଲୋକମାନେ ଏଠି ଏନ୍ଜୟ ପାଇଁ ଆସିଛନ୍ତି। ଭାଲୁ ଦେଖି ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ ଗଲେ କ'ଣ କ'ଣ ଅଛି ଆଉ ଦେଖିବା, ଆସନ୍ତୁ। ଏଇଟା ଆଉ ଗୋଟେ ପ୍ରଜାତିର ହିମାଲୟ ବ୍ଲାକ୍ ବିୟର। ଘର ଭିତରେ ଶୋଇଥିବେ, କାହିଁ ମତେ ତ କୋଉଠି ଦେଖାଯାଉନାହାନ୍ତି, ବାହାରି ନାହାନ୍ତି। ବହୁତ ଖରା ହଉଛି ତ ବାହାରି ନାହାନ୍ତି ସେମାନେ ଭିତରୁ। ଏଇଠି ତ ବହୁତ ଖରା ହଉଥିଲା, ଏଇ ଗଛ ତଳେ ଏତେ ବଢିଆ ପବନ ଦଉଛି, ବହୁତ ବଢିଆ ଲାଗୁଛି ଏଇଠି। ବାକି ଆଗକୁ ଗଲେ ବହୁତ ଖରା ହେଇଥିବ। ଦେଖନ୍ତୁ ସେ ଫ୍ୟାମିଲି ତା କୁନି ପିଲାକୁ ନେଇକି ଆସିଛନ୍ତି ବାଘ ଭାଲୁ ଦେଖିବା ପାଇଁ। ସବୁ ମାସ ସମସ୍ତେ ଏଠିକି ଆସନ୍ତି। ଏ ଦେଶୀ ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ ଏ ଦେଶୀ ମାଙ୍କଡ଼ କେମିତି ଜମ୍ପ ମାରି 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 ଯାଉଛି। ବହୁତ ଡର ଲାଗିଲା। ଆପଣମାନେ ଆସନ୍ତୁ, ଆଉ ଆଗରେ କ'ଣ ଅଛି ଦେଖିବା। ଶୁଦ୍ଧ ପାଣି ଏଠି ମିଳୁଛି, ପାଣି ଚାହିଁଲେ ବି ପିଇପାରିବେ। ଦେଖନ୍ତୁ ବେଙ୍ଗଲୀ ଲୋକମାନେ ବହୁତ ଦୂରରୁ ଆସନ୍ତି ଦେଖିବା ପାଇଁ। ଏଇଠି 90% ଖାଲି ବଙ୍ଗଳା ଲୋକ ହିଁ ଥାଆନ୍ତି। ଏଇଟା ଲେ ଆଉଟ୍ ମ୍ୟାପ୍, ଆମେ ଆସି ମ୍ୟାପ୍ ପାଖରେ ପହଞ୍ଚି ଯାଇଛନ୍ତି। ବୋଟିଂ ଅଛି, ଆଗକୁ ଯାଇକି ଆମେ ବୋଟିଂ ବି କରିବା। ଏଇ ମ୍ୟାପ୍ରେ ବୋଟିଂ ଅଛି। ଦେଖ, ମୋ ନିଜ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ଆଗକୁ ଗଲେ କେମିତି କ'ଣ ଟିକେଟ୍ ରହିଛି, କ'ଣ କ'ଣ ରହିଛି, ଯାଇକି ଦେଖିକି ମୁଁ ନିଜେ ଏନ୍ଜୟ କରିସାରିଲା ପରେ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଆସିକି ଏନ୍ଜୟ କରିବେ। ମୋ ବଡିଗାର୍ଡ ମୋ ସହ ଆସିଛି, ଟିକେ ମୁହଁ ଦେଖେଇଦେଲ।
ପଇସା ପଡିବ।
ସେ କହିଲା ମୁହଁ ଦେଖେଇଲେ ପଇସା ପଡ଼ିବ। ଦେଖନ୍ତୁ ଫାଙ୍କା ଲାଗୁଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ବହୁତ ଲୋକ ଆସନ୍ତି। ଏବେ ଖରା ପାଇଁ ବହୁତ କମ୍ ଲୋକ ଆସନ୍ତି, ସେତେବେଳେ ଶୀତ ଦିନରେ ବହୁତ ଲୋକ ଆସିଥାନ୍ତି। ବହୁତ ପୁରା ଫିଲ୍ଅପ୍ ଥାଏ ନନ୍ଦନକାନନ। ଏବେ ଟିକେ ଫାଙ୍କା ଲାଗୁଛି because ଖରା ପାଇଁ। ବହୁତ ଗରମ ହେଉଛି, ବହୁତ ଖରା ପାଇଁ ବୋଧେ ବାଘ ବାହାରି ନାହାନ୍ତି। ମୋତେ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ଭିଡ଼ିଓରେ ମୁଁ ଦେଖେଇବି, ଯଦି ବି ଦେଖାଯିବେ ବାଘ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମହାବଳ ବାଘ, ଭିତରକୁ ପଶିଗଲା। ଆମେମାନେ ଜଷ୍ଟ ଟିକେ ଦେଖିଲେ, ତାପରେ ସେ ଭିତରକୁ ପଶିଗଲା। ମୁଁ ଆପଣଙ୍କୁ ତ ଦିଟା ବାଘ ଦେଖେଇ ସାରିଲିଣି, ସବୁ ବାଘ ଦେଖେଇବି ଯଦି ଆପଣମାନେ ଇରିଟେଡ୍ ହେଇଯିବେ, ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଏତିକିରେ ଏଣ୍ଡ କରୁଛି। ଆହୁରି ବହୁତ ପଶୁପକ୍ଷୀ ମାନେ ଅଛନ୍ତି, ଦେଖିବା, ଆସନ୍ତୁ ଆଗକୁ। ଏଇଠି ଦେଖନ୍ତୁ ମେଘା ଆଣ୍ଡ କପ୍ସ ତା ଫ୍ୟାମିଲି ସହ ଅଛନ୍ତି, ତ ତା ଫ୍ୟାମିଲିକୁ ନେଇକି ସେମାନେ ବହୁତ ଖୁସିରେ ଅଛନ୍ତି। ଦେଖିଦିଅନ୍ତୁ, ମତେ ବହୁତ ବଢ଼ିଆ ମଜା ଲାଗୁଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଆଗକୁ ଚାଲିଲା, ଆସନ୍ତୁ ସଫାରି ଗାଡ଼ିରେ ବସିକି ଦେଖିବା କ'ଣ ସବୁ ଆଗରେ ଅଛି। ଆସନ୍ତୁ ମୋ ସହ ଏନ୍ଜୟ କରିବା। ଆପଣମାନେ ବି ଆସିକି ଏଇଠି ବସିକି ଏମିତି ବୁଲିକି ଏନ୍ଜୟ କରନ୍ତୁ ନା, ବହୁତ ମଜା ଲାଗିବ। ଏବେ ଆସିକି ଦେଖନ୍ତୁ ମୁଁ ଏଲିଫେଣ୍ଟ ପାଖରେ ପହଞ୍ଚିଯାଇଛି। ଆସନ୍ତୁ ଭିତରକୁ, କେତେ ପ୍ରଜାତିର ଏଲିଫେଣ୍ଟ ମାନଙ୍କୁ ଦେଖିବା। ଆସନ୍ତୁ ମୋ ସହ ଏନ୍ଜୟ କରିବା। Bye bye. ଆଗକୁ ଚାଲିକି କେତେ ବାଟ ଯିବାକୁ ପଡ଼ିବ ମୁଁ ତ ଜାଣିନାହିଁ, ମୁଁ ବହୁତ ଟାୟାର୍ଡ ହେଇଗଲିଣି। ତିନିଟା ହାତୀ ଏଇଠି ଅଛନ୍ତି, ଦେଖନ୍ତୁ ପୁରା ବଡ଼ ବଡ଼ ହାତୀ ତିନିଟା। ଏଇଠି ବସିକି ଦେଖିବାର ସୁବିଧା ମଧ୍ୟ ଅଛି। ଆସନ୍ତୁ ବସିକି ଦେଖିକି ହାତୀମାନଙ୍କୁ ଉପଲବ୍ଧି କରିବା। ମୁଁ ତ ବହୁତ ଥକି ଯାଇଛି, କିଛି ସମୟ ଏଠି ବସିକି ଯିବା। ଏଇଠି ଆସିକି ଆମେ ନ୍ୟାଚୁରାଲ ହାଉସ୍ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା, କ'ଣ ଅଛି ଦେଖିବା। ଏଇଟା ହେଉଛି ତାର ଏଣ୍ଟ୍ରି ଅଛି, ଭିତରକୁ ପ୍ରବେଶ କଲେ କ'ଣ ଅଛି ଆମେ ଦେଖିବା। ଆସନ୍ତୁ। ଭିତରଟା ବହୁତ ଅନ୍ଧାର ଅଛି, ମୁଁ ତ ଆପଣମାନଙ୍କୁ କିଛି ଦେଖେଇ ପାରୁନି, ଯାହା ମୁଁ କହୁଛି ଶୁଣି ଦିଅନ୍ତୁ। ଶିଆଳି ପତନୀ ଅଛି ୟା ଭିତରେ, ଜଙ୍ଗଲି ବିଲେଇ ଅଛି, ଏଠି ବାଦୁଡ଼ି ଅଛି, ଇଣ୍ଡିଆନ ଫ୍ଲାଇଂ ଫକ୍ସ। ଜଲ୍ଦି ଜଲ୍ଦି ୟା ଭିତରୁ ବାହାରି ପଡ଼ିବା, ଏଇଟା ପୁରା ହରର ହାଉସ୍ ଭଳିଆ ଲାଗୁଛି। ମତେ ତ ୟା ଭିତରେ ବହୁତ ଡର ଲାଗିଲାଣି। ଆସନ୍ତୁ ଆମେ ବାହାରକୁ ପଳେଇଯିବା। ବାହାରକୁ ଆସିଲି, ମତେ ବହୁତ ଡର ଲାଗିଲା ତା ଭିତରେ। ମୁଁ ଶୀଘ୍ର ଶୀଘ୍ର ବାହାରକୁ ପଳେଇ ଆସିଲି। ଓହୋ କି ଆରାମ ୟା ଭିତରେ। ତା ଭିତରେ ପୁରା ହରର ହାଉସ୍ ଭଳିଆ ଲାଗୁଥିଲା, କି ଡର ଲାଗିଲା ତା ଭିତରେ। ସମ୍ବର ପାଖରେ ପହଞ୍ଚି ଯାଇଛି। ମୁଁ ବି ଦେଖିବି, ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ।
ସମ୍ବର ଗୁଡ଼ା ବୁଲୁଛନ୍ତି। ସେଲ୍ଫି ପଏଣ୍ଟ ପାଖକୁ ଯିବା, ମୋ ସହ ସେଲ୍ଫି ଉଠେଇବା। ସେଲ୍ଫି ପଏଣ୍ଟଟା କେତେ ବଡ଼ ହେଇଛି। I love ନନ୍ଦନକାନନ, ଏପଟରୁ ସେପଟ ଯାଏଁ I love ନନ୍ଦନକାନନ ଲେଖାଯାଇଛି। ମୁଁ ବି ସେଲ୍ଫି ନେବି, ଆପଣମାନଙ୍କୁ ସେଲ୍ଫି ନେଇକି ଦେଖାଉଛି। ସେ ଡ୍ରାଗନର ଆର୍ଟିଫିସିଆଲ କରିକି ରଖାଯାଇଛି। ୟା ଭିତରେ ସବୁ ସାପମାନେ ଅଛନ୍ତି, ସରୀସୃପମାନଙ୍କୁ। ଆସନ୍ତୁ ୟା ଭିତରେ ଦେଖିବା। ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହ ଏନ୍ଜୟ କରିବେ। ଆସନ୍ତୁ, ଭିତରକୁ ଗଲେ ଏଇ ସବୁ ସାପମାନଙ୍କୁ ଆମେ ଦେଖିବା। ଆସନ୍ତୁ ମୋ ସହ। ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ସବୁ ବୋର୍ଡ ମରାଯାଇଛି, ସବୁ ସ୍ନେକ୍ ମାନଙ୍କର ଫଟୋଜ ମରାଯାଇଛି। ସବୁ ଏଇ ସ୍ନେକ୍ ମାନେ ସବୁ ଭିତରେ ଅଛନ୍ତି। ଆସନ୍ତୁ ଦେଖିବା ଓ ଏନ୍ଜୟ କରିବା। ଆସନ୍ତୁ, ବାଏ ବାଏ। ଏଇଟା ହେଉଛି ଇଣ୍ଡିଆନ ରକ୍ ପାଇଥନ୍, ଅଜଗର। ଆଗକୁ ଆସନ୍ତୁ, ଦେଖିବା କ'ଣ ଅଛି। ଏଇଟା ହେଉଛି ନାଗ ସାପ, ବହୁତ ବିଷାକ୍ତ ସାପ ଏଇଟା। Don't touch ଲେଖାଯାଇଛି। କ୍ରୋକୋଡାଇଲ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କ୍ରୋକୋଡାଇଲ କେତେ ପାଖରୁ ଶୋଇଛି। ଆଜି ତ ବହୁତ ଖରା ହଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଖରା ଆଜି। ଗରମର ମୋର ପୁରା ତ ଝାଳ ବୋହିଗଲାଣି। ତ ଏଠି କ'ଣ ଗୋଟେ ଅଛି ଦେଖିବା। ପାଣି କଇଁଛ। ଦେଖନ୍ତୁ, ଏଠି ପାଣି ଭିତରେ କଇଁଛ ମାନେ ରୁହନ୍ତି। କଇଁଛ ପରେ ଆସନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, ଖରାରେ ମୁଁ କେତେ ସ୍ୱେଟିଂ ହଉଛି। ଦେଖନ୍ତୁ, ବହୁତ ପ୍ରଜାତିର କଇଁଛ ଅଛନ୍ତି। ମୁଁ ତ ଆପଣମାନଙ୍କୁ କିଛି ସମ୍ଭବ ନାହିଁ ସବୁ କିଛି ଦେଖିବା, ଯେତିକି ପାରୁଛି ସେତିକି ଦେଖାଉଛି। ବହୁତ ଗୁଡ଼ିଏ ଗଣ୍ଡା ଅଛନ୍ତି, ଗଣ୍ଡା ମାନେ ସେଠି ଠିଆ ହେଇଛନ୍ତି, ଦେଖିପାରୁଛନ୍ତି। ଆମେ ଆସି ଓଟ ପକ୍ଷୀ ପାଖରେ ପହଞ୍ଚି ଯାଇଛନ୍ତି। ଏଇଠି ଓଟ ପକ୍ଷୀ ଅଛି, ବହୁତ ବଡ଼ ପକ୍ଷୀ ଓଟ ପକ୍ଷୀ ଅଛି। ଚାଲନ୍ତୁ ଆଗକୁ ମୋ ସହ ଓଟ ପକ୍ଷୀ ଦେଖିବା। ୱା, ଏଠି କେତେ ବଢିଆ ପକ୍ଷୀ ଅଛି। ଆସନ୍ତୁ ଦେଖନ୍ତୁ ମୋ ସହ, କେତେ ବଢିଆ ଲାଗୁଛି ପକ୍ଷୀ ଗୁଡାକ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ପକ୍ଷୀ ଦେଖି। ନନ୍ଦନକାନନର ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ ଜିନିଷ ଦେଖେଇବି। This is toy train. ତ ଭିତରକୁ ଯାଇକି ଟିକେଟ କାଟିବା। ଆସନ୍ତୁ, ଏବେ ଟିକେଟ କାଉଣ୍ଟର ପାଖରେ ମୁଁ ପହଞ୍ଚି ଯାଇଛି। ପଚାରିବା ପ୍ରାଇସ୍ କେତେ କ'ଣ ରହୁଛି। ଭାଇ, ଆମର ଟିକେଟ। ଫାଇନାଲି ମୁଁ ଟିକେଟ ପାଇଗଲି। ଫାଇନାଲି ମୁଁ ଏବେ ଟିକେଟ ପାଇଗଲି। ମୁଁ ଏବେ ମୋ ଟିମ୍ ପିଲାମାନଙ୍କ ସହିତ ମୁଁ ବି ଟୟ ଟ୍ରେନ୍ର ଏନ୍ଜୟ ନେବି। ଆପଣମାନେ ବି ଆସି ଏନ୍ଜୟ ନେବେ ମୋ ସହ। ଟିକେଟ କାଟି ସାରିଛୁ। ଟୟ ଟ୍ରେନ୍ ଯିବା ପାଇଁ ଆହୁରି 15 ମିନିଟ୍ସ ଆମକୁ ୱେଟ୍ କରିବାକୁ ପଡ଼ିବ। ଆସନ୍ତୁ, ଟ୍ରେନ୍ର ଗେଟ୍ ଖୋଲାଗଲା। ମୁଁ ବି ବସିକି ଏନ୍ଜୟ କରିବି, ଆପଣମାନେ ମୋ ସହ ବି ଏନ୍ଜୟ କରିବେ। ଆସନ୍ତୁ, ତାର ଏଣ୍ଟ୍ରି ଗେଟ୍। ଏବେ ଏଣ୍ଟ୍ରି କରିବା, ତାପରେ ଟ୍ରେନ୍ରେ ବସିବା, ତାପରେ ନନ୍ଦନକାନନଟା ବୁଲିକି ଦେଖିବା। ଆସନ୍ତୁ, ୟା ଭିତରେ ବସିକି ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ସିଟ୍ରେ ବସିବା ପାଇଁ। ଆସନ୍ତୁ ମୋ ସହ, ଆପଣମାନେ ବି ଏନ୍ଜୟ କରିବେ। ଆମେ ଏଣ୍ଟ୍ରି କଲୁ ଗେଟ୍ ଭିତରକୁ। ତ ଏବେ ଟ୍ରେନ୍ ଭିତରେ ବସିବା। କୁନି ଟ୍ରେନ୍ ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ଚାଲିଲେ ବି ଆହୁରି ମଜା ନେବା ଆମେ। ଆସନ୍ତୁ ବସିବା। ଆଉ କିଛି ସମୟ ପରେ ଟ୍ରେନ୍ ଚାଲିବ। ତ ଡ୍ରାଇଭର ଫାଷ୍ଟ ସିଟ୍ରେ ବସି ଯାଇଛି। ଆପଣମାନେ ବି ଆସିକି ବସିକି ଏନ୍ଜୟ କରିବେ। ଦେଖନ୍ତୁ, ସିଟ୍ ତ ବହୁତ ବଢ଼ିଆ ହେଇଛି, ଜଣେ ଆରାମସେ ବସିପାରିବ ସିଟ୍ରେ। ଏବେ ଫାଇନାଲି ମୁଁ ବସିଯାଇଛି। ଚାଲିଲେ ଟ୍ରେନ୍ ମୁଁ ବି ଏନ୍ଜୟ କରିବି, ଆପଣମାନଙ୍କୁ ବି ଭିଡ଼ିଓରେ ଏନ୍ଜୟ କରେଇବି। ଫାଇନାଲି ଏବେ ଆମେ ଆସି ଯେଉଁ ଜାଗାରେ ଯାଇଥିଲୁ ସେଇ ଜାଗାରେ ପହଞ୍ଚିଗଲୁ। 30 ମିନିଟ୍ସ ବୁଲାବୁଲି କଲୁ। ସବୁ ଲୋକମାନେ ବି ଓହ୍ଲେଇଲେ। ମୁଁ ବି ଏବେ ଓହ୍ଲେଇଲି ଟୟ ଟ୍ରେନ୍ରୁ। ଟୟ ଟ୍ରେନ୍ରେ ତ ବହୁତ ମୁଁ ଏନ୍ଜୟ କଲି, ଆପଣମାନେ ବି ଆସି ଏନ୍ଜୟ କରନ୍ତୁ। ଟୟ ଟ୍ରେନ୍ର ଏନ୍ଜୟ ସରିଗଲା। ମୁଁ ଏବେ ଆପଣମାନଙ୍କୁ ବୁଲେଇ ନେବି ବୋଟିଂ। ବୋଟିଂରେ ମୁଁ ବସିବି, ମୁଁ ଏନ୍ଜୟ କରିବି, ଆପଣମାନଙ୍କୁ ବି ମୋ ସହ ଏନ୍ଜୟ କରିବି। ଆସନ୍ତୁ। ମୁଁ ଏବେ ଚାଲି ଚାଲି ଯାଉଛି। ଆଉ କିଛି ସମୟ ପରେ ଯାଇ ବୋଟିଂରେ ବସିବି, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଲାଷ୍ଟ ଲେଆଉଟ୍ର ନାଁ। ଆସନ୍ତୁ, ଏବେ ବୋଟିଂ ଆମେ ଏନ୍ଜୟ କରିବା। ଏବେ ଆସି ମୁଁ ବୋଟିଂର ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ଯାଇଛି। ଆସନ୍ତୁ, ବୋଟିଂର ଟିକେଟ୍ କାଉଣ୍ଟର ପାଖକୁ ଯାଇକି ଆମେ ଟିକେଟ୍ କାଟିବା। ଟିକେଟ୍ ଭାଇଙ୍କୁ ପଚାରିବା ପୂର୍ବରୁ ଏଇଠି ଦେଖିଦିଅନ୍ତୁ, 2 ସିଟର ବାଲା 50 ରୁପିଜ୍, 4 ସିଟର ଅଛି ସେ 100 ରୁପିଜ୍, ଫ୍ୟାମିଲି ବାଲା ଅଛି 150 ରୁପିଜ୍। ସେ ବୋଟିଂରେ ପହଞ୍ଚି ଯାଇଛୁ। ଜ୍ୟାକେଟ୍ର ବ୍ୟବସ୍ଥା ଅଛି, ଦେଖନ୍ତୁ। ଜ୍ୟାକେଟ୍ ପିନ୍ଧିକି ଆମେ ବୋଟିଂରେ ଯିବା। ସେଫ୍ଟି ପାଇଁ ଜ୍ୟାକେଟ୍ ରଖାଯାଇଛି। ଜ୍ୟାକେଟ୍ ପିନ୍ଧି ସାରିଲିଣି, ଏବେ ବୋଟିଂରେ ଯିବା। ଏବେ ମୁଁ ଆସି ପହଞ୍ଚି ଯାଇଛି, ଓହ୍ଲେଇବି ଏବେ। ମୋର ବୋଟିଂ ସରିଲା। ଫାଇନାଲି ମୁଁ ବୋଟିଂରୁ ବାହାରିଲି। ଯେତିକି ସମ୍ଭବ ସେତିକି ଦେଖେଇଲି, ଆଉ କିଛି ଦେଖେଇ ପାରୁନି। ମୁଁ ତ ବହୁତ ଟାୟାର୍ଡ ହେଇଗଲିଣି, ମୋ ମୁଣ୍ଡ ବିନ୍ଧିଲାଣି। ଏଇପଟେ ଏକ୍ଜିଟ୍ ଗେଟ୍। ଆସନ୍ତୁ, ଫାଇନାଲି ଆମେ ଏବେ ବାହାରକୁ ଯିବା। ଫାଇନାଲି ଆମେ ଆସି ଏକ୍ଜିଟ୍ ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ଆସନ୍ତୁ, ଆମେ ବାହାରକୁ ଯିବା। ମୋର ନନ୍ଦନକାନନର ଟୁର୍ ସରିଗଲା। ଆଜି ମୁଁ ଯେମିତି ଏନ୍ଜୟ କଲି, ଆପଣମାନେ ବି ଆସି ଏନ୍ଜୟ କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। Bye bye, thank you.